ବନ୍ଧୁଗଣ, ମୁଁ ନିରଞ୍ଜନ ପରିଡ଼ା, ନିବନ ନିଆଳି କଟକରୁ ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ ହେ ମୋର ଲଣ୍ଠନ। ମହାବାତ୍ୟା ପରେ କେତେ ବାତ୍ୟା ଆସେ ଦୋହଲାଇ ଓଡ଼ିଶା। ଫନି ଆସେ ମେ 19, ଲୋକ ହନ୍ତସନ୍ତ, ଖାଦ୍ୟପେୟ ଆଲୋକ ବିନା ବଢ଼ଇ ଦୁର୍ଦ୍ଦଶା। ଫନି ଆସେ ମେ 19, ଲୋକେ ହନ୍ତସନ୍ତ, ଖାଦ୍ୟପେୟ ଆଲୋକ ବିନା ବଢ଼ଇ ଦୁର୍ଦ୍ଦଶା। କଡ଼କଡ଼ ମଡ଼ମଡ଼ ସୁ ସୁ ସାଇଁ ସାଇଁ ବତାସର ବେଗ କିମି ପ୍ରତି 300 ନେଇ ଶବଦେ କମ୍ପାଇଲା ମହି। ଓଡ଼ିଶାର ଅଧିକାଂଶ ଜିଲ୍ଲାରୁ ଉଜୁଡ଼ିଲା ଫଳମୂଳ, ଧାନପାନ, ମୀନ, ଗୁଆ, ନଡ଼ିଆ, ତୋଟାମାଳ, ପନିପରିବା କ୍ଷେତ, ଘରବାଡ଼ି, ଘରର ଛପଡ଼ା, ବିଜୁଳି ବତି ଖୁଣ୍ଟ, ମୋବାଇଲ ଟାୱାର କଲା ଭଙ୍ଗା ଉପଡ଼ା। ପନିପରିବା କ୍ଷେତ, ଘରବାଡ଼ି, ଘରର ଛପଡ଼ା, ବିଜୁଳି ବତି ଖୁଣ୍ଟ, ମୋବାଇଲ ଟାୱାର କଲା ଭଙ୍ଗା ଉପଡ଼ା। ବିଜୁଳି ଆଲୁଅ, ନେଟୱାର୍କ, ମୋବାଇଲ ସେବା ଅଚଳ, ବ୍ୟାଙ୍କ, ଡାକଘର, ଇନ୍ଧନ ଗ୍ୟାସ୍ ଅଫିସ ସେବା ଟଳମଳ। ଶିକ୍ଷା, ସ୍ୱାସ୍ଥ୍ୟ, ପରୀକ୍ଷା ନିରୀକ୍ଷା ସେଇ ଏକା ହାଲ। ଚୁଡ଼ା ମୁଢ଼ି ମହମବତୀ କିଛି ନ ମିଳିଲା, କଳକବ୍ଜା ସବୁ କାମ ଠପ୍ ବେହାଲ। ଚୁଡ଼ା ମୁଢ଼ି ମହମବତୀ କିଛି ନ ମିଳିଲା, କଳକବ୍ଜା ସବୁ କାମ ଠପ୍ ବେହାଲ। ଡିବିରି ଲଣ୍ଠନ ମାନେ ମୁଣ୍ଡ କଚାଡ଼ି ପଡ଼ିଥିଲେ। ଡିବିରି ଲଣ୍ଠନ ମାନେ ମୁହଁ କଚାଡ଼ି ପଡ଼ିଥିଲେ। ତାଙ୍କ ଅଣ୍ଟା ସଳଖିବା ପାଇଁ ହୁଏତ ଉଦ୍ୟମ ହେଲା। ତାଙ୍କ ଅଣ୍ଟା ସଳଖିବା ପାଇଁ ହୋଇଛି ଉଦ୍ୟମ। ସରକାରୀ ନିୟମେ ଏପିଏଲ୍ଙ୍କ ପାଇଁ ନଥିଲା ଯୋଗାଣ ଇନ୍ଧନ। ସୁତରାଂ ଏପିଏଲ୍ ଉପଭୋକ୍ତାଙ୍କ ଡିବିରି ଲଣ୍ଠନ ଭୋଗୁଥିଲେ ବନ୍ଧନ। ଯେଣୁ ଏଲ୍ପିଜି ଥିଲା ବିକଳ୍ପ ଇନ୍ଧନ। ସୁତରାଂ ଏପିଏଲ୍ ଉପଭୋକ୍ତାଙ୍କ ଡିବିରି ଲଣ୍ଠନ ଭୋଗୁଥିଲେ ବନ୍ଧନ। ଯେଣୁ ଏଲ୍ପିଜି ଥିଲା ବିକଳ୍ପ ଇନ୍ଧନ। ଆମ ନିତ୍ୟ ପଡ଼ୋଶୀ ଶତ୍ରୁ ଚାଇନା ଦେଇଥିଲା ଭାରତେ ସୌର ବିଦ୍ୟୁତ ଚାଳିତ ସରଞ୍ଜାମ। ଆମ ନିତ୍ୟ ପଡ଼ୋଶୀ ଶତ୍ରୁ ଚାଇନା ଦେଇଥିଲା ଭାରତେ ସୌର ବିଦ୍ୟୁତ ଚାଳିତ ସରଞ୍ଜାମ। ତେଣୁ ଡିବିରି ଲଣ୍ଠନ ଚିକଚିକିଆ କୋଠାରୁ ହେଲେ ଉଭାନ। ତେଣୁ ଡିବିରି ଲଣ୍ଠନ ଚିକଚିକିଆ କୋଠାରୁ ହେଲେ ଉଭାନ। ତାଙ୍କୁ ଖୋଜିଲେ ସେମାନେ ଉତ୍ତର ଦେଲେ, ଭୁଲି ଯାଇ ତୁମେ ଦେଶପ୍ରେମ, ଆଦରିଲ ବିଦେଶୀ ଦରବମାନ, ଏବେ କିନ୍ତୁ ହେଲ ହୀନିମାନ। ତାଙ୍କୁ ଖୋଜିବାରେ ସେମାନେ ଉତ୍ତର ଦେଲେ, ଭୁଲି ଯାଇ ତୁମେ ଦେଶପ୍ରେମ, ଆଦରିଲ ବିଦେଶୀ ଦରବମାନ, ଏବେ କିନ୍ତୁ ହେଲ ହୀନିମାନ। ତେଣୁ ମୁଁ କହେ ହେ ମୋର ଲଣ୍ଠନ, ହେଉ ତୁମ ମାନଭଞ୍ଜନ। ତେଣୁ ମୁଁ କହେ ହେ ମୋର ଲଣ୍ଠନ, ହେଉ ତୁମ ମାନଭଞ୍ଜନ। ତୁମକୁ ସଜାଡ଼ି ରଖି ବଞ୍ଚାଇବୁ ତୁମ ସ୍ୱାଭିମାନ। ତୁମ ମୁଣ୍ଡ ଛୁଇଁ କରୁଛି ହଲପ ଶୁଣ ଦେଇ ମନ। ତୁମକୁ ସଜାଡ଼ି ରଖି ବଞ୍ଚାଇବୁ ତୁମ ସ୍ୱାଭିମାନ। ତୁମ ମୁଣ୍ଡ ଛୁଇଁ କରୁଛି ହଲପ ଶୁଣ ଦେଇ ମନ। ସ୍ୱଦେଶ ପ୍ରେମ ସହ ବଞ୍ଚିବ ତୁମ ବଂଶ, ସଞ୍ଚିବୁ ଅର୍ଥମାନ। ସ୍ୱଦେଶ ପ୍ରେମ ସହ ବଞ୍ଚିବ ତୁମ ବଂଶ, ସଞ୍ଚିବୁ ଅର୍ଥମାନ। ବିଦେଶୀ ଚାଇନାକୁ ପରାହତ କରି ସଫଳ କରିବୁ ସ୍ୱଦେଶୀ ବଞ୍ଚା ଅଭିଯାନ। ବିଦେଶୀ ଚାଇନାକୁ ପରାହତ କରି ସଫଳ କରିବୁ ସ୍ୱଦେଶୀ ବଞ୍ଚା ଅଭିମାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଧୁଗଣ, ଆପଣଙ୍କୁ ଧନ୍ୟବାଦ। କବିତାଟି କିପରି ଲାଗିଲା ଆପଣ ମତାମତ ଜଣାଇବେ, ସେଥିଲାଗି ପୁନର୍ବାର ଧନ୍ୟବାଦ ଜଣାଉଛି।